ଆର୍ମି, ରୁଷର ପ୍ରାଇଭେଟ ଆର୍ମି, ଯାହା ଆଫ୍ରିକାରୁ ୟୁରୋପ ପର୍ଯ୍ୟନ୍ତ ସକ୍ରିୟ ରହିଛି। ସେହି ୱାଗ୍ନର ଆର୍ମିର ମୁଖିଆ ୟେଭଗେନି ପ୍ରିଗୋଜିନଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମାସକ ତଳେ ବିଦ୍ରୋହ ଦ୍ୱାରା କ୍ରେମଲିନକୁ ଥରାଇ ଦେଇଥିବା ପ୍ରିଗୋଜିନ ଏବେ ଇତିହାସ। ଦୁର୍ଘଟଣା ଖବର ସହିତ ଆସୁଛି ଷଡ଼ଯନ୍ତ୍ରର ଥିଓରି। ପ୍ରିଗୋଜିନ ସମର୍ଥକଙ୍କ କହିବା ହେଉଛି, ତାଙ୍କ ବିମାନକୁ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦିଆଯାଇଛି। ଆହୁରି ମଧ୍ୟ କିଛି କହୁଛନ୍ତି ଯେ ରୁଷ ସେନା ରକେଟ ମାଡ଼ କରି ପ୍ରିଗୋଜିନ ଯାଉଥିବା ବିମାନକୁ ଉଡ଼ାଇ ଦେଇଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଦ୍ରୋହର ବିଗୁଲ ଫୁଙ୍କିଥିବା ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ନିଶ୍ଚିତ ଭାବେ ଷଡ଼ଯନ୍ତ୍ରର ଚର୍ଚ୍ଚା ହେବ। କାରଣ ଆଗରୁ ମଧ୍ୟ ଏମିତି ଅନେକ ପୁଟିନ ବିରୋଧୀ ସନ୍ଦିଗ୍ଧ ପରିସ୍ଥିତିରେ ମରିଛନ୍ତି। କିଏ ବାଲକୁନିରୁ ଖସି ତ ଆଉ କିଏ ଅଧିକ ନିଶା ସେବନ କରି। ପ୍ରିଗୋଜିନ ଯେଉଁ ଢଙ୍ଗରେ ବିଦ୍ରୋହ ଦ୍ୱାରା ପୁଟିନଙ୍କୁ ଚ୍ୟାଲେଞ୍ଜ କରିଥିଲେ, ସେଭଳି ଗତ 2 ଦଶନ୍ଧି ମଧ୍ୟରେ କେହି ମଧ୍ୟ କରିନଥିଲେ। ପ୍ରିଗୋଜିନ ମଧ୍ୟ ଏହା ଜାଣିସାରିଥିଲେ ଯେ ପୁଟିନଙ୍କ ହିଟ୍ ଲିଷ୍ଟରେ ସିଏ ଅଛନ୍ତି। ବେଲାରୁଷର ହସ୍ତକ୍ଷେପ ପରେ ପ୍ରିଗୋଜିନ ନିଜ ସୈନିକଙ୍କୁ ବ୍ୟାରେକକୁ ଫେରିଯିବାକୁ କହିଥିଲେ, ଆଉ ଏହାପରେ ନିଜେ ବେଲାରୁଷ ଚାଲି ଯାଇଥିଲେ। ସେଠାରେ ରାଜଧାନୀ ମିନିସ୍କରେ ଗୋଟିଏ ହୋଟେଲରେ ପ୍ରିଗୋଜିନ କିଛି ଦିନ ରହିଥିଲେ। ଝରକା ଦେଇ କୌଣସି ସ୍ନାଇପର ଆକ୍ରମଣ କରିବାର ଆଶଙ୍କା ଥିବାରୁ ପ୍ରିଗୋଜିନ ଝରକା ନଥିବା ରୁମରେ ରହିଥିଲେ। ବେଲାରୁଷ ଛାଡ଼ିବା ପରେ ସେ ଦକ୍ଷିଣ ଆଫ୍ରିକାରୁ ମସ୍କୋ ଆସିଥିଲେ। ମସ୍କୋରୁ ତାଙ୍କ ବିମାନ ସେଣ୍ଟ ପିଟର୍ସବର୍ଗ ଯାଉଥିବା ବେଳେ ମଝି ଆକାଶରେ ବିମାନରେ ବିସ୍ଫୋରଣ ହୋଇଥିଲା। ଏବେ କୁହାଯାଉଛି ଯେ ପ୍ରିଗୋଜିନଙ୍କ ବିମାନରେ ଥିବା ଫଳ କ୍ରେଟରେ ବୋମା ଲୁଚାଇ ରଖାଯାଇଥିଲା। କ୍ରେଟରରେ ଥିବା ବୋମା ବିସ୍ଫୋରଣ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରିଗୋଜିନଙ୍କ ବିମାନ ଦୁର୍ଘଟଣା 34 ବର୍ଷ ତଳର ଗୋଟିଏ ଘଟଣାକୁ ମନେ ପକାଇଦିଏ। 34 ବର୍ଷ ତଳେ ଏଭଳି ଗୋଟିଏ ବିମାନ ଦୁର୍ଘଟଣାରେ ପାକିସ୍ତାନର ତତ୍କାଳୀନ ସାମରିକ ଶାସକ ଜେନେରାଲ ଜିଆ ଉଲ୍ ହକ୍ ପ୍ରାଣ ହରାଇଥିଲେ। ପାକିସ୍ତାନ ସରକାର ଏହାକୁ ଏକ ଦୁର୍ଘଟଣା ବୋଲି କହୁଥିବା ବେଳେ ଜିଆଙ୍କ ପରିବାର ଏହାକୁ ଷଡ଼ଯନ୍ତ୍ର ବୋଲି ମାନନ୍ତି। 17 ଅଗଷ୍ଟ 1988ରେ ଜିଆ XC 130 ବିମାନରେ ଯାତ୍ରା କରୁଥିବା ବେଳେ ତାହା ଦୁର୍ଘଟଣାର ଶିକାର ହୋଇଥିଲା। କୁହାଯାଏ ଯେ ଆମ୍ବ ଖାଇବାକୁ ଭଲ ପାଉଥିବା ଜିଆଙ୍କୁ କେହି କିଛି ପେଟି ଆମ୍ବ ଉପହାର ଦେଇଥିଲେ, ଯାହାକୁ ବିମାନରେ ରଖାଯାଇଥିଲା। ସେଇ ଆମ୍ବ ପେଟିରେ ବୋମା ରଖାଯାଇଥିଲା ବୋଲି ସନ୍ଦେହ କରାଯାଏ। ଜିଆଙ୍କ ସହିତ ଆମେରିକାର ତତ୍କାଳୀନ ରାଷ୍ଟ୍ରଦୂତ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ବାହାବଳପୁରରେ ଆମେରିକାଠାରୁ କିଣାଯିବାକୁ ଥିବା ଏମ୍ଆଇ ଆବ୍ରାହାମ ଟ୍ୟାଙ୍କ ଟେଷ୍ଟ ଦେଖିବାକୁ ଜିଆ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। କୁହାଯାଏ ଯେ ଜିଆ ଟେଷ୍ଟ ଦେଖିବାକୁ ଯିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କୁ ଯିବାକୁ ବାଧ୍ୟ କରାଯାଇଥିଲା। ସେହିଭଳି ଆମେରିକା ରାଷ୍ଟ୍ରଦୂତ ନିଜ ହେଲିକପ୍ଟରରେ ଇସଲାମାବାଦ ଫେରିବାର ଥିଲା, କିନ୍ତୁ ଜିଆ ତାଙ୍କୁ ନିଜ ସହିତ ବିମାନରେ ଯିବାକୁ ବାଧ୍ୟ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜେନେରାଲ ଜିଆ ଉଲ୍ ହକଙ୍କ ଉତ୍ତରାଧିକାରୀ ଓ ସେକେଣ୍ଡ ଇନ୍ କମାଣ୍ଡ ଜିଆଙ୍କ ସହିତ ଗୋଟିଏ ବିମାନରେ ନ ଆସି ଅଲଗା ଏକ ବିମାନରେ ଆସିଥିଲେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।